25ଟି NBFC ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀର ପଞ୍ଜୀକରଣ ବାତିଲ କଲା RBI। Oscar investments ଲିମିଟେଡ୍ର ପଞ୍ଜୀକରଣ ବାତିଲ କରାଯାଇଛି। ନୀଳାଞ୍ଚଳ ମର୍କାଣ୍ଟାଇଲ୍ ପ୍ରାଇଭେଟ୍ ଲିମିଟେଡ୍ର ପଞ୍ଜୀକରଣ ମଧ୍ୟ ବାତିଲ କରାଯାଇଥିବା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୁରା ଖବର କୁହନ୍ତୁ।
ହଁ, ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଭଳି ଭାବରେ 25ଟି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀର ରେଜିଷ୍ଟ୍ରେସନକୁ ବାତିଲ କରିଛି, ଏହା ସେକ୍ସନ 45(1)(a)(6) ଧାରା ଅନୁଯାୟୀ ବାତିଲ କରିଛି। ଯେଉଁଭଳି ଭାବରେ RBI act 1934ର ସେ ଧାରା ଅନୁସାରେ ଏହାକୁ ବାତିଲ କରାଯାଇଛି। ଏଇ କମ୍ପାନୀ ଗୁଡ଼ିକ ଉପରେ ଯେଉଁଭଳି ଭାବରେ ଆନନ୍ଦ ବିଜନେସ୍ ପ୍ରାଇଭେଟ ଲିମିଟେଡ୍ କଥା କୁହନ୍ତୁ, ଯେଉଁଭଳି ଭାବରେ ରହିଛି ନୀଳାଞ୍ଚଳ ମର୍କାଣ୍ଟାଇଲ କଥା ରହିଛି, ସେଇଭଳି ଭାବରେ ଓସ୍କାର ଇନଭେଷ୍ଟମେଣ୍ଟ ଲିମିଟେଡ୍ ରହିଛି, ତିରୁପତି ଫିନକର୍ପ ଲିମିଟେଡ୍ ରହିଛି। ତ ଏଇ କମ୍ପାନୀ ଗୁଡ଼ିକର ଯେଉଁଭଳି ଭାବରେ ସେମାନେ କୌଣସି ଯେମିତି ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ, ୟାର ରେଜିଷ୍ଟ୍ରେସନ ବାତିଲ ପରେ ତାର ବ୍ୟାଙ୍କିଂ ନିୟମ ଅନୁଯାୟୀ ସେମାନେ କୌଣସି ଟ୍ରାଞ୍ଜାକ୍ସନ ଆଉ କରିପାରିବେ ନାହିଁ। ଦେଖନ୍ତୁ ପ୍ରବୀଣ, ଏଠାରେ ଏଇ କମ୍ପାନୀ ମାନଙ୍କ ଭିତରୁ ପ୍ରାୟ 5ରୁ 6 କମ୍ପାନୀ ଓଡ଼ିଶାରେ ମଧ୍ୟ ତାଙ୍କର ଶାଖା ରହିଥିବା, କାର୍ଯ୍ୟରତ ଥିବା ଯାହା ଜଣାପଡ଼ିଛି। ତେଣୁ ରାଜ୍ୟ ସରକାର ଏମାନଙ୍କ ଉପରେ କଣ ସବୁ ପଦକ୍ଷେପ ନେବେ ବା କଣ ସବୁ ଅଙ୍କୁଶ ଲଗାଇବେ, ତା ଉପରେ ମଧ୍ୟ ନଜର ରହିଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ମଧ୍ୟ ରହିକିରି ବିଭିନ୍ନ ଉପାୟରେ ଲୋକମାନଙ୍କ ସହିତ ଲୋକମାନଙ୍କୁ ବା ଜମାକାରୀମାନଙ୍କୁ ଲୁଟୁଥିଲେ, ତ ସେସବୁ ପରେ RBIର ଏଇ ଯୋଉ କାର୍ଯ୍ୟକଳାପ।
ହେମନ୍ତ, କ୍ଲିୟରଲି ସାଧାରଣ ଭାଷାରେ ଟିକେ ଆମ ଦର୍ଶକଙ୍କୁ ବୁଝାଇବେ କି କେଉଁ ଆଧାରରେ ଏମାନଙ୍କର ପଞ୍ଜୀକରଣ ବାତିଲ କରାଯାଇଛି?
ଯାହା RBIର ଗାଇଡଲାଇନ ଅନୁସାରେ ରହିଛି ଯେ ଏଇ କମ୍ପାନୀ ଗୁଡ଼ିକର ଯେଉଁଭଳି ଭାବରେ ରେଜିଷ୍ଟ୍ରେସନଟି, ପଞ୍ଜୀକରଣଟି କରିବାର ମୂଳ କାରଣଟି ଯାହା ଜଣାପଡୁଛି, ଏମାନେ ଗୁଡ଼ିକ ସେଲ୍ କମ୍ପାନୀ ବା ଯେଉଁଭଳି ଭାବରେ ଚିଟଫଣ୍ଡ କମ୍ପାନୀ ଭଳିଆ କିଛି ଫେକ୍ କାରବାର କରୁଥିଲେ ବା ସେଭଳିଆ କିଛି ବେନିୟମ କାରବାର କରୁଥିବାର ଖବର ପାଇ RBI ସେଗୁଡ଼ିକର ପଞ୍ଜୀକରଣ ବାତିଲ କରାଯାଇଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଚିଟଫଣ୍ଡ କମ୍ପାନୀ ବା ଯେଉଁଭଳି ଭାବରେ ଅନ୍ୟ ଜମାକାରୀ କମ୍ପାନୀ ଗୁଡ଼ିକ ରହିଛି, ନନ୍ ବ୍ୟାଙ୍କିଂ କମ୍ପାନୀ ଗୁଡ଼ିକ, ସେଇ କମ୍ପାନୀ ଗୁଡ଼ିକ ସେମାନଙ୍କ ଜମାକାରୀ ମାନଙ୍କ ଠାରୁ ଅଧିକ ଅର୍ଥ ଲୋକେ ମିଳିବା ଆଶାରେ ସେମାନଙ୍କ ଠାରୁ ଅର୍ଥ ଆଦାୟ କରିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାହା ଲୁଟ୍ ହୋଇଯାଇଥାଏ, ଯାହାଫଳରେ କି ଆପଣ ଜାଣିଛନ୍ତି ବହୁ ଚିଟଫଣ୍ଡ କମ୍ପାନୀ ମଧ୍ୟ ଓଡ଼ିଶାରେ ରହିଛି। ତ ଏଇଭଳି ମଧ୍ୟ ଏଇ କମ୍ପାନୀ ଗୁଡ଼ିକ ଯୋଉ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ଗୁଡ଼ିକ ଯୋଉ ରହିଛି, ସେଗୁଡ଼ିକର ଓଡ଼ିଶା ସହିତ ସମ୍ପୃକ୍ତି ମଧ୍ୟ ଥିବା ଯାହା ପ୍ରାଥମିକ ସ୍ତରରୁ ସୂଚନା ମିଳୁଛି। ତେବେ ଏବେ ଅପେକ୍ଷା କରାଯାଇଛି ରାଜ୍ୟ ସରକାର ଏ ନେଇକରି କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏଥିରେ। ତେବେ RBI ତାର ନିୟମ ଅନୁସାରେ ଯୋଉ 1934 ସେକ୍ସନ 45A(1)(a) ଧାରା 6 ଅନୁସାରେ ଏହାର ସମସ୍ତଙ୍କର ପଞ୍ଜୀକରଣ ବାତିଲ କରିଛି।
ହେମନ୍ତ, ସ୍ପଷ୍ଟ ଭାବରେ ଆଉଥରେ ଆମକୁ କହିବେ କି ଓଡ଼ିଶାରେ ମଧ୍ୟ 5ଟି କମ୍ପାନୀ ଅଛନ୍ତି ଯେଉଁମାନଙ୍କର ପଞ୍ଜୀକରଣ ବାତିଲ କରାଯାଇଛି, କମ୍ପାନୀର ନାଁ ସାମ୍ନାକୁ ଆସିଛି?
ଦେଖନ୍ତୁ ପ୍ରବୀଣ, ଯାହା ଜଣାପଡୁଛି ଯୋଉ କମ୍ପାନୀ ଗୁଡ଼ିକର ଓଡ଼ିଶା ସହିତ ଲିଙ୍କ କଥା ଜଣାପଡୁଛି, ନୀଳାଞ୍ଚଳ ମର୍କାଣ୍ଟାଇଲ କଥା କୁହାଯାଉ ବା ଓସ୍କାର ଇନଭେଷ୍ଟମେଣ୍ଟ ଲିମିଟେଡ୍, ଏମାନଙ୍କର ଓଡ଼ିଶା ସହିତ ସମ୍ପୃକ୍ତି ଥିବା ଜଣାପଡୁଛି। ଆଉ ଦୁଇ ତିନିଟି କମ୍ପାନୀର ସମ୍ପୃକ୍ତି ମଧ୍ୟ ଓଡ଼ିଶା ସହିତ ଥିବାର ଯାହା ଜଣାପଡୁଛି। ତେବେ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପରେ ବା ଅଧିକ ତଥ୍ୟ ମିଳିବା ପରେ ଏ ସମ୍ପର୍କରେ ଅଧିକ ସୂଚନା ମିଳିପାରିବ। କିନ୍ତୁ ବର୍ତ୍ତମାନ ଯାହା ସବୁ ତାଙ୍କର ରେଜିଷ୍ଟର୍ଡ ଅଫିସ ଗୁଡ଼ିକ ରହିଛି, ସେମାନଙ୍କର ରେଜିଷ୍ଟର୍ଡ ଅଫିସ ଏଇ ଯୋଉ ଦୁଇଟି କମ୍ପାନୀ କଥା କହିଲି, ଗୋଟେ ୱେଷ୍ଟବେଙ୍ଗଲରେ ରହିଛି ଆଉ ଗୋଟେ ଓସ୍କାରର ଦିଲ୍ଲୀରେ ରହିଛି, ତାର ଶାଖା ଓଡ଼ିଶାରେ ଥିବା ଜଣାପଡୁଛି। ତ ଏଇ କମ୍ପାନୀ ଗୁଡ଼ିକ, ଦୁଇଟି କମ୍ପାନୀ ଗୁଡ଼ିକ ସେପ୍ଟେମ୍ବର 7, 2000ରେ ଓସ୍କାର ଇନଭେଷ୍ଟମେଣ୍ଟ ଲିମିଟେଡ ତିଆରି ହେଇଥିବା ଯାହା ଜଣାପଡୁଛି ତାର ଇଏ। ସେଇଭଳି ଭାବରେ ମର୍କାଣ୍ଟାଇଲ, ନୀଳାଚଳ ମର୍କାଣ୍ଟାଇଲ ଜାନୁଆରୀ 1, 2008ରେ ଜଣାପଡୁଛି। ଆଉ ଏଇ ଦୁଇଟିକର ଜାନୁଆରୀ 25, 2019ରେ ତାଙ୍କର ପଞ୍ଜୀକରଣ ବାତିଲ ହୋଇଛି। ତେବେ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ଆଉ କୋଉ କମ୍ପାନୀ ଗୁଡ଼ିକ ଓଡ଼ିଶା ସହିତ ଲିଙ୍କ ରହିଛି ଓ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ କଣ ସବୁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଅଙ୍କୁଶ ଲଗାଯାଉଛି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଧନ୍ୟବାଦ ହେମନ୍ତ ଅଧିକ ସୂଚନା। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ରହିଥିଲେ। ଏବଂ ବର୍ତ୍ତମାନର ବଡ଼ ଖବରଟି ମୁଁ ଆଉଥରେ କହି ରଖେ, 25ଟି NBFC ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀର ପଞ୍ଜୀକରଣ ବାତିଲ କରିଛି RBI। Oscar investments ଲିମିଟେଡ୍ର ପଞ୍ଜୀକରଣକୁ ବାତିଲ କରିଦିଆଯାଇଛି। ନୀଳାଚଳ ମର୍କାଣ୍ଟାଇଲ୍ ପ୍ରାଇଭେଟ୍ ଲିମିଟେଡ୍ର ମଧ୍ୟ ପଞ୍ଜୀକରଣକୁ ବାତିଲ କରାଯାଇଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି।